ରାୟଗଡ଼ାରେ ନିଆରା ଢଙ୍ଗରେ ପାଳିତ ହେଲା ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ଚତୁର୍ଥ ବାର୍ଷିକ ଉତ୍ସବ। ବୃଦ୍ଧାଶ୍ରମରେ ଅନ୍ତେବାସୀଙ୍କ ସହିତ ଉତ୍ସବ ପାଳନ କରି ସାମାଜିକ ଗୁରୁତ୍ୱର ଦୃଷ୍ଟାନ୍ତ ଦେଇଛନ୍ତି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ। ସ୍ଥାନୀୟ ମାତୃଶକ୍ତି ବରିଷ୍ଠ ନାଗରିକ ଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାୟ 40 ଜଣ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ଓ ଖାଦ୍ୟ ବଣ୍ଟନ କରାଯାଇଥିଲା। ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଉପଜିଲ୍ଲାପାଳ ରମେଶ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜସେବୀ ଡକ୍ଟର ଦୁର୍ଗାପ୍ରସାଦ ପଣ୍ଡା, ସହକାରୀ ଉପଜିଲ୍ଲାପାଳ କୈଳାସ ଚନ୍ଦ୍ର ସ୍ୱାଇଁ ଓ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ଗଣମାଧ୍ୟମର ଭୂମିକା, ଦୁର୍ନୀତିମୁକ୍ତ ସମାଜ ଗଢ଼ିବା ଓ ଗ୍ରାମାଞ୍ଚଳର ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଘର ସାମାଜିକ କାର୍ଯ୍ୟକ୍ରମ, ଶିକ୍ଷା, ସାହାଯ୍ୟ, ପରିବେଶ ସୁରକ୍ଷା, ନିଶା ନିବାରଣ ଓ ପ୍ଲାଷ୍ଟିକ ମୁକ୍ତ ଅଭିଯାନ ପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଅତିଥିମାନେ। ସମାଜ ସେବାକୁ ପ୍ରାଧାନ୍ୟ ଦେଇ ବୃଦ୍ଧାଶ୍ରମରେ ଉତ୍ସବ ପାଳନ କରି ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ଏକ ସକାରାତ୍ମକ ସନ୍ଦେଶ ଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ଅତିଥି ଯୋଗଦେଇ ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ଜନହିତକର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘର ସମ୍ପାଦକ ମନୋଜ କୁମାର ସାହୁ, ଉପଦେଷ୍ଟା କେ କୃଷ୍ଣମୂର୍ତ୍ତି, ଉପସଭାପତି ସନ୍ତୋଷ ଲମତା, ସଭ୍ୟ ହରିନାରାୟଣ ଦାସ, ଗିରିଶେଖର ଦାସ, ବିଭୁପ୍ରସାଦ ଶତପଥୀ, ମହେନ୍ଦ୍ର କୁମାର ସ୍ୱାଇଁ, ରତ୍ନାକର ନାୟକ, ବି ଶ୍ରବଣା କୁମାର, କିଶୋର ଚନ୍ଦ୍ର ପାଢ଼ୀ, ନରସିଂହନାଥ ମହାପାତ୍ର ଓ ମିଟୁ ଦଣ୍ଡସେନା, ବିଶ୍ୱଜିତ ଜେନା, ଲିପ୍ତିରଞ୍ଜନ ମହାପାତ୍ର, କୈଳାସ ଚନ୍ଦ୍ର ଗୌଡ଼ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। Bureau report, TV5 Odia.
ମୁଁ ପ୍ରକାଶ କରିପାରୁନି, କିନ୍ତୁ ଯୋଉଟା
ଆପଣମାନଙ୍କ ଗହଣରେ ଖଟୁଛନ୍ତି ଏବଂ ବାର୍ଷିକ ଉତ୍ସବ ଯେଉଁଠି ଆପଣମାନେ ଜାଣିଥିବେ, ଯେଉଁଠି ଯେଉଁ ଚୟନ କଲେ କି ଆମେ ଆଶ୍ରମରେ ମାତୃ
ଟିକେ ଆପଣ ଦୟା କରନ୍ତୁ।
ଠିକ୍ ଅଛି।
ସମସ୍ତଙ୍କ ପାଇଁ ଏଇଟା।
ମ୍ୟୁନିସିପାଲିଟି ଯାଉଛି ନା?
ନାଇଁ, ପଞ୍ଚାୟତ।
ଧନ୍ୟବାଦ ସାର୍। ଯାହା ମୁଖ୍ୟ ବିଷୟ ମଧ୍ୟ ଆପଣ
ଇଏ ଟଙ୍କା ପଇସା।
ସେମାନଙ୍କୁ ଆମେ ଆଜି ପ୍ରଦାନ କରିବୁ ଆଉ କୃଷ୍ଣା ସାର୍ଙ୍କୁ ଅନୁରୋଧ।
ଉତ୍କଳ ମିଡ଼ିଆ ସାମ୍ବାଦିକ ସଂଘ ରାୟଗଡ଼ ଆଜି ତା'ର ଚତୁର୍ଥ ବାର୍ଷିକ ଉତ୍ସବ କରିଥିଲେ ଏବଂ ଆଜିର ଏକ ପବିତ୍ର ଦିନରେ ସେମାନେ ବାଛିଥିଲେ କି ମାତୃଶକ୍ତି ଯେଉଁ ଆଶ୍ରମ ରହିଛି ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ସେଠାରେ ସେମାନେ ଆସି ତାଙ୍କର ଲୋକମାନଙ୍କ ସହିତ ସମୟ କାଟିଥିଲେ, ବୃଦ୍ଧ ବୃଦ୍ଧାମାନଙ୍କ ସହିତ ସେମାନଙ୍କର ଦୁଃଖ ସୁଖ ବୁଝିଥିଲେ ଏବଂ ସେମାନଙ୍କୁ ବସ୍ତ୍ରଦାନ କରାଯାଇଥିଲା। ବହୁତ ଖୁସି ଅଛି। ଆଗରୁ ଦୁଇଥର ସେ ଆସିଛି ବି। ଉତ୍କଳ ସାମ୍ବାଦିକ ସଂଘ ସେମାନେ ବି ଯେତେବେଳେ ପ୍ରୋଗ୍ରାମ୍ କରିଛନ୍ତି, ମୁଁ ଜାଗାକୁ ଆସିଛି ଏବଂ ସେଇ ସେମ୍ କଥା, ସେମାନେ ଏଇ ଯେଉଁ ମାତୃଶକ୍ତିର ଯେଉଁମାନେ ଯେଉଁ ମାନେ ଆଶ୍ରମ ରହିଛି।
ସେମାନଙ୍କ ସହିତ ସେମାନେ ସମୟ କାଟନ୍ତି ଏବଂ ସେମାନଙ୍କ ଦୁଃଖ ସୁଖ ବୁଝନ୍ତି। ମୋତେ ଆସି ବହୁତ ଖୁସି ଲାଗେ। ସେମାନେ କହୁଥିଲେ କିଛି ଆମର ଯେଉଁମାନେ ଅନ୍ତେବାସୀ ଅଛନ୍ତି, ସେମାନଙ୍କର ଆଧାର ନମ୍ବର ନାହିଁ, କିଛି କିଛି ଲୋକଙ୍କର ବି ହେଇନାହିଁ ଏପର୍ଯ୍ୟନ୍ତ, ଭୋଟର କାର୍ଡ଼ ବି ନାହିଁ। ଆମେ ତାଙ୍କୁ କରେଇଦେବୁ। ଏବଂ ଏଇ ଯେଉଁ ଗୃହ ଅଛି, ଏ ଜାଗାକୁ ରାସ୍ତାରେ ଟିକେ ଟ୍ରବୁଲ୍ ଅଛି, କମ୍ୟୁନିକେସନ୍ ନାହିଁ, ସେ କଥା ବି ସେ କହିଲେ। ଆମେ ସେଟାକୁ ତ୍ୱରାନ୍ୱିତ କରିକି ତାଙ୍କର ରାସ୍ତା କରିବା ପାଇଁ ବ୍ୟବସ୍ଥା କରିବୁ।
ଉତ୍କଳ ସାମ୍ବାଦିକ ସଂଘର ଯେଉଁ ଚତୁର୍ଥ ବାର୍ଷିକୀ ଉତ୍ସବ ମାତୃଶକ୍ତି ଓଲ୍ଡ ଏଜ୍ ହୋମ୍ରେ ଯେଉଁ ପାଳନ କରାଗଲା, ସଂଘକୁ ବହୁତ ବହୁତ ଧନ୍ୟବାଦ। କାରଣ ଯେଉଁ ମା ବାପାଙ୍କ ସହିତ ସେମାନଙ୍କର ଟାଇମ୍ ଏବଂ ସେମାନଙ୍କ ସହିତ ଯେଉଁ ବାକ୍ୟାଳାପ କରି ତାଙ୍କର ସୁଖ ଦୁଃଖରେ ସାଥୀ ହେଲେ, ସେଥିପାଇଁ ଉତ୍କଳ ସାମ୍ବାଦିକ ସଂଘକୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ତାଙ୍କର ମନୋବୃତ୍ତି ରହୁ ଏବଂ ଲୋକଙ୍କ ସେବାରେ ଚତୁର୍ଥ ସ୍ତମ୍ଭ କାମ କଲେ ଲୋକଙ୍କ ଉନ୍ନତି ହେବ, ଅଞ୍ଚଳର ଉନ୍ନତି ହେବ, ରାୟଗଡ଼ା ଜିଲ୍ଲାର ମଧ୍ୟ ଉନ୍ନତି ହେବ। ଅନୁଭୂତି ଏଥିରୁ ମିଳିଲା, କାରଣ ଯେଉଁ ମା ବାପାମାନେ ଅଛନ୍ତି, ତାଙ୍କର ପ୍ରାଇମ୍ ପିରିୟଡ଼ ସେମାନେ ସମାଜ ପାଇଁ, ପରିବାର ପାଇଁ ଦେଇଛନ୍ତି। ବର୍ତ୍ତମାନ ଷ୍ଟେଜରେ ମାତୃଶକ୍ତି ଗୃହ ସେଇ ସମସ୍ତଙ୍କୁ ନିଜର ବୋଲି ଆପଣେଇକି ଯେଉଁ ମାତୃଶକ୍ତିର କର୍ମକର୍ତ୍ତାମାନେ ରଖିଛନ୍ତି, ତାଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ। ଏବଂ ସେମାନେ କେବେ ନିଜକୁ ଏକଲା ନ ଭାବନ୍ତୁ, ସେମାନଙ୍କ ସହିତ ସମସ୍ତେ ଅଛନ୍ତି ଏବଂ ସେମାନଙ୍କ ସହିତ ଆମେ ମଧ୍ୟ ଅଛୁ। ସବ୍ କଲେକ୍ଟର ସାର୍ ଆସିଥିଲେ। ସବ୍ କଲେକ୍ଟର ସାର୍ ବି ଯାହା ପ୍ରୋବ୍ଲେମ୍ ହେଇଛି ସେ ଉପରେ କହିଛନ୍ତି କରିବି ବୋଲି। ତେଣୁ ସେଇ ମାତୃଶକ୍ତି ଗୃହ ସହିତ ଆପଣମାନେ ଅଛନ୍ତି, ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, ଆମେମାନେ ମଧ୍ୟ ଅଛୁ। ତାଙ୍କର ସୁଖ ଦୁଃଖରେ ଆମେ ଭାଗିଦାର ହେଇ ରହିବୁ। ଆଉ ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କୁ ବହୁତ ବହୁତ, ସଭାପତି କର୍ମକର୍ତ୍ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କାରଣ ଅନ୍ୟ କେଉଁଠି ଯେଉଁ ବିଳାସପୂର୍ଣ୍ଣ ଫଙ୍କସନ୍ ନ କରୁଣୁ, ଆତ୍ମୀୟତା ସହିତ ଯେଉଁ ଏଇ ଫଙ୍କସନ୍ କଲେ, ତାଙ୍କୁ ମୋର ଅନ୍ତର ଆତ୍ମାରୁ ବହୁତ ବହୁତ ସାଧୁବାଦ ଏବଂ ଧନ୍ୟବାଦ। ମା ମାଝୀରାଣୀ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋର ଛୋଟ ଭାଇ ସମସ୍ତେ ସେ ସଂଘରେ ଅଛନ୍ତି, ସେମାନେ ଯେମିତି ଆଗକୁ ଭଲ କାମ କରିବେ, ଅଞ୍ଚଳ ପାଇଁ କାମ କରିବେ, ଲୋକଙ୍କ ପାଇଁ କାମ କରିବେ।
ମୁଁ ମାତୃଶକ୍ତି ବରିଷ୍ଠ ନାଗରିକର ସୁପରିଟେଣ୍ଡେଣ୍ଟ ଏମ୍ କୃଷ୍ଣାରାଓ। ଉତ୍କଳ ସମ୍ମିଳନୀର ବାର୍ଷିକ ଉତ୍ସବ ବହୁତ ଭାରି ଭଲ ଲାଗିଲା। ଏମିତି ଆଗାମୀ ଦିନକୁ ଏ ଉତ୍କଳ ସମ୍ମିଳନୀ ଅଧିକରୁ ଅଧିକ ଟିକେ ବଢ଼ିକି ରହୁ ସମାଜରେ। ଆଉ ତାଙ୍କର ଯେତିକି ଏ ଯେଉଁପରି ଗରିବ ଲୋକଙ୍କ ପାଇଁ ସହଯୋଗ କରୁଛନ୍ତି, ଅସହାୟ ସାହାଯ୍ୟ କରୁଛନ୍ତି, ସେଇଟା ବହୁତ ଆମକୁ ଭଲ ଲାଗିଲା। ଆଗାମୀ ଦିନକୁ ଏଇ ଉତ୍କଳ ସମ୍ମିଳନୀ ଚତୁର୍ଥ ପଞ୍ଚମଟାକୁ, ଚତୁର୍ଥକୁ ପଞ୍ଚମରେ ଗଲା ଆଉ ଟିକେ ଉନ୍ନତି ହେଇକରି ଆଗକୁ ଯିବ ବୋଲି ମୁଁ ଭଗବାନ ପାଖରେ ମୁଁ ଆଶୀର୍ବାଦ ମାଗୁଛି। ସବ୍ କଲେକ୍ଟର ରମେଶ କୁମାର ଜେନା ଆଉ ଆମର ଶ୍ରୀକାନ୍ତ ପାଣିଗ୍ରାହୀ ସ୍ୱାଇଁ ସାର୍ ଆଉ ଆମର ସମାଜସେବୀ ଦୁର୍ଗା ପ୍ରସାଦ ପଣ୍ଡା ଆଉ ଆପଣଙ୍କର ଉତ୍କଳ ସମ୍ମିଳନୀର ରିପୋର୍ଟର, ଆମର ଇନମେଟ୍ ସମସ୍ତେ ଉପସ୍ଥିତ ହେଇକରି ସୁରୁଖ ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନକୁ ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି। ଘଟଣା ହେଇଛି ଫଳ, ଆମର ଆପେଲ୍, ତାଙ୍କର ବାନାନା, କଦଳୀ ଏସବୁ, କମଳା ଏସବୁ ବଣ୍ଟନ କଲେ। ଶାଢ଼ୀ ପ୍ଲସ୍ ଲୁଙ୍ଗି, ତୁଆଲ ଏ ପୁଅ ପିଲାମାନଙ୍କ ପାଇଁ ବଣ୍ଟନ କରାହେଇଛି। ବହୁତ ଏଇ ଟାଇପ୍ର ଆଗାମୀ ଦିନକୁ ଯେଉଁ ଯୁବପିଢ଼ି ଅଛନ୍ତି ଆମର ସାମ୍ବାଦିକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ଆଉ ସମୃଦ୍ଧି ଭଲରେ ରହୁ ବୋଲି। ସ୍ୱାସ୍ଥ୍ୟ ରହିଲେ ଆଗକୁ କେମିତି ହେଲେ ଯାଇପାରିବ, ସ୍ୱାସ୍ଥ୍ୟ ରହିବନି ସେମାନେ ଯିବାକୁ ହେବନି। ତେଣୁକରି ମୁଁ ସମସ୍ତ ଉତ୍କଳ ସମ୍ମିଳନୀର କର୍ମକର୍ତ୍ତାକୁ କହୁଛି, ତାଙ୍କେ ସବୁବେଳେ ତାଙ୍କ ସ୍ୱାସ୍ଥ୍ୟ ଆଉ ସମୃଦ୍ଧିରେ ଭଲ ରହିବ ବୋଲି ମୁଁ ଆମ ତରଫରୁ ମୁଁ ଆଶୀର୍ବାଦ ଜଣାଉଛି।